ଗୋଟେ ଅତି ଖରାପ ସମ୍ବାଦ ପାଇଲା ପରେ ମୁଁ ନିଜେ ଗଭୀର ଦୁଃଖ ପ୍ରକାଶ କରୁଛି ଯେ ଆମର ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ଜଣେ ବରିଷ୍ଠ ନେତା, ପିପିଲି ନିର୍ବାଚନ ମଣ୍ଡଳୀରୁ ସେ କଂଗ୍ରେସ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, ତାଙ୍କର ଅକସ୍ମାତକ ଯେଉଁ ଦେହାନ୍ତ ହେଇଛି, ସେଥିପାଇଁ ଆମେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଅତି ମର୍ମାହତ। ଆଉ ସିଏ ଅତି ମିଷ୍ଟାଭାଷୀ ଲୋକ ଥିଲେ, ବହୁତ ଭଦ୍ର ଲୋକ ଥିଲେ, ଭଲ ସଂଗଠକ ଲୋକ ଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ଆଉ ନିର୍ବାଚନରେ ଆମେ ପ୍ରଚାର କାର୍ଯ୍ୟକ୍ରମ ସାରି ବହୁତ ସୁଚାରୁ ରୂପେ ମଧ୍ୟ କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଇଗଲା। ଆଉ ତାଙ୍କର ଏଇ ଗଭୀର ତାଙ୍କର ଏଇ ଅଶୁଭ କ୍ଷେତ୍ର ଯେଉଁ ଆସିଛି ତାଙ୍କର ନିର୍ବାଚନ ମଣ୍ଡଳୀରେ, ମୁଁ ଆଶା କରୁଛି ଯେ ଆମର ଆଗାମୀ ଦିନରେ କଂଗ୍ରେସର ତାଙ୍କର ଆତ୍ମା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାର ତାଙ୍କ ନିମନ୍ତେ, ତାଙ୍କ ଭବିଷ୍ୟତ ସେ ପରିବାର ନିମନ୍ତେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୁଁ କାମନା କରୁଛି। ତାଙ୍କର ଜୀବନକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ଗତି କରନ୍ତୁ ଏବଂ କଂଗ୍ରେସ ପାର୍ଟି ପ୍ରତି ସେ ସ୍ୱର୍ଗରେ ଥାଇ ମଧ୍ୟ ସେ ଆଶୀର୍ବାଦ କରନ୍ତୁ, ଯେଭଳି କଂଗ୍ରେସ ଆଗାମୀ ଦିନରେ ଆଉ ଯେମିତି ସଫଳ ହେବ ନିର୍ବାଚନରେ, ସେଥିପ୍ରତି ମୁଁ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ମୁଁ ମୋହନା ବିଧାୟକ ଭାବରେ ଗଭୀର ଦୁଃଖ ପ୍ରକାଶ କରୁଛି।